Jay Jagannath, welcome back to my YouTube channel. ଏଇଠି ମୁଁ ଫୁଲମାଳ କରୁଥିଲି, କେଉଁଥିପାଇଁ କହିଲ? ଶନି ଓଷା ପାଇଁ। ମୁଁ ଏଇଠି ଫୁଲମାଳ କରିସାରିକିନା ମନ୍ଦିରକୁ ନେଇ ଆସିଲିଣି ଫାଇନାଲି। ଏଇଠି ଦେଖନ୍ତୁ, କେତେ ସାରା ଲୋକ ପାହାଡ଼ା ଅଲରେଡ଼ି ପକାଇ ସାରିଲେଣି। ମୁଁ ଟିକେ ଲେଟ୍ରେ ପଳେଇ ଆସିଛି। ଏଇଠି ମୁଁ ଭାଇନାଙ୍କୁ ଆଣିକି ଦେଇଦେଲି ମୋ ଫୁଲମାଳଟା। ତାପରେ ଭାଇନା ବି ତାଙ୍କୁ ପିନ୍ଧେଇ ଦେଲେ ଠାକୁରଙ୍କୁ। ବହୁତ ସୁନ୍ଦର ଦେଖାଯାଉଥିଲେ ଠାକୁର। ହଁ, ଆଉ ଗୋଟେ ଯେଉଁ ବଡ଼ ମାଳଟା, ସେଇଟାକୁ ମୁଁ ନେଇକି ପଳେଇ ଆସିଥିଲି ଗଛରେ ବାନ୍ଧିବା ପାଇଁ। ହଁ, ଏଇଟା ହେଲା ଆମ୍ବ ଗଛ। ଆପଣମାନେ କେହି ଭାବିବେନି କି ବରଗଛ କି ଓସ୍ତ ଗଛ ବୋଲି। ଏଇଟା ହେଲା ଆମ୍ବ ଗଛ। ଆମ୍ବ ଗଛରେ ମୁଁ ତାପରେ ବାନ୍ଧିଦେଲା ପରେ ଏଇଠି ମୁଣ୍ଡିଆ ମାରିକିନା ମୁଁ ତାପରେ ଆସିଥିଲି ଭାରି ପୁଣି ଥରେ ମଣ୍ଡପ ଟିକି। ଆଉ ଦେଖୁନାହାନ୍ତି, ଏଇଠି ସବୁ କଳସୀ, ମାନେ ମାନସିକ କଳସୀ ସବୁ ବସଉଛନ୍ତି ବି। ଆଉ ହଁ, ଏଇ ଉପରେ ମଣ୍ଡପ ଉପରେ ଏତେ ଭିଡ଼ ହେଇଥିଲା ଯେ ମୁଁ ସିଧା ତଳକୁ ପଳେଇ ଆସିଲି। ମୁଁ କହିଲି, ନା ବାବା, ମୁଁ ଏଇ ଉପରେ ରହିପାରିବିନି। ପୁଣି ଯେଉଁ ଠାକୁରଙ୍କର ଯେଉଁ ହୋମ ଯଜ୍ଞ ଚାଲିଛି, ସେଇ ଯେଉଁ ଧୂଆଁରେ ମୁଁ ଅଣନିଶ୍ୱାସୀ ହେଇଗଲି। ଏଇଠି ଦେଖନ୍ତୁ, ପୂଜା ସରିଲା ବସିକି ଏଇଠି ଆମର ନଡ଼ିଆ ପୋଡ଼ା ନଡ଼ିଆ ବାଡ଼ା ହେଉଥିଲା। ଇଏ କାହିଁକି କେଜାଣି ଶନି ଓଷା ଖାତାଟାକୁ ଧରିକି ନିଜକୁ ଭାବୁଛି ଗୋଟେ ଦିଦି। ଆଉ ଏଇଠି ଦେଖନ୍ତୁ, ଆମର କେତେ ସାରା ଭୋଗ ହେଇଛି ଗୋଟେ ଧାନ ବସା ଡେକ୍ଚିରେ। ଆଉ ହଁ, ସମସ୍ତେ ଯେଉଁ ପାହାଡ଼ା ପକେଇଥିଲେ ଲୁଗା, ସେଗୁଡ଼ା ସମସ୍ତେ ମାନେ ଓଷା ସରିଲା ବସିକି ଯେଝା ଯେଝାର ସବୁ ଗୋଟେଇବାରେ ବ୍ୟସ୍ତ। ଆଉ ଛୋଟ ଛୁଆ ତ ସେ ତାଙ୍କର ଭୋଗ ନେବାରେ ବ୍ୟସ୍ତ। ବଡ଼ ଲୋକ ବି ଏମିତି ବାଡ଼ିଆ ପିଟା ହେଉଛନ୍ତି ଭୋଗ ନେବା ପାଇଁ। ଦେଖୁନାହାନ୍ତି, ଆପଣମାନଙ୍କ ଗାଁରେ ଏମିତି ହୁଏ କି ନାହିଁ, ନିହାତି କମେଣ୍ଟରେ କହିବେ ପ୍ଲିଜ୍। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।